ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନଙ୍କ ପାଇଁ କେବେ ରେଜଲ୍ଟ ବାହାରିବ ଏବଂ ଆପଣଙ୍କ ଏକ୍ଜାମ୍ ଯେଉଁ CBT 2 exam କେବେ ଦେବେ ଏବଂ ସିଲାବସ୍ କ'ଣ ରହିଛି, ସେ ନେଇ ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଏଥିରେ କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ରହିଛି ଆପଣଙ୍କର ସେଇ ନୋଟିଫିକେସନ୍, ଯାହା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନଙ୍କ ପାଇଁ ସେକେଣ୍ଡ ଷ୍ଟେଜ୍ CBT ପାଇଁ। ଦେଖନ୍ତୁ, କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କର ଯେଉଁ ଫାଇନାଲ୍ ଷ୍ଟେଜ୍ରେ ଅଛି ବର୍ତ୍ତମାନ, ରେଜଲ୍ଟ ଯେଉଁ ବାହାରିବ ବର୍ତ୍ତମାନ ଚେକ୍ ହେଇସାରିଲାଣି ଏବଂ ସେଇ ମେରିଟ୍ ଲିଷ୍ଟ କେବେ ବାହାରିବ ନା 5 ନଭେମ୍ବର ପୂର୍ବରୁ ଆପଣଙ୍କର ରେଜଲ୍ଟ ବାହାରିବ। ଯେଉଁ ପୋଷ୍ଟ ପ୍ରିଫରେନ୍ସ ଏବଂ ମେରିଟ୍ ଲିଷ୍ଟ ଦେଇଥିଲେ, ତା'ର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ସେଇ ଦିନ ବାହାରିବ। କେଉଁ ଦିନ ନା ନଭେମ୍ବର 5 ପୂର୍ବରୁ। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ଆଗକୁ, ଯେଉଁ CBT 2 exam, ସେଇଟା କେବେ ହେବ ଆପଣଙ୍କର ନା ସ୍ପଷ୍ଟ ଲେଖା ହେଇଛି, "Candidate are advised to the note that the second stage CBT is likely to start from November 19th." ଆପଣଙ୍କର 19 ନଭେମ୍ବର ଠାରୁ CBT 2 exam start ହେବ। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ହେଇଯାଆନ୍ତୁ। ତେବେ ସିଲାବସ୍ କ'ଣ ରହିଛି, ଆପଣ ସିଲାବସ୍ କ'ଣ କ'ଣ ସବୁ ପଢ଼ିବେ? ଦେଖନ୍ତୁ, ସିଲାବସ୍ ସ୍ପେଶିଆଲି ଆପଣମାନଙ୍କୁ ମେନସନ୍ କରାଯାଇଛି। ଗୋଟେ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଯେଉଁ ସେକେଣ୍ଡ ଲିଙ୍କଟି ଅଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଓକେ, ଯେଉଁ ଟ୍ରେଡ଼ରେ ଆପଣ ଏକ୍ଜାମ୍ ଦେବେ, ତାରି ସିଲାବସ୍ ଆପଣ ପାଇପାରିବେ। କେମିତି ପାଇବେ ନା ସିଧାସଳଖ ସେଇ ଅଫିସିଆଲ୍ ୱେବସାଇଟ୍ର ଯେଉଁ ସେକେଣ୍ଡରେ ଅଛି, ଦେଖିପାରୁଥିବେ, ଏଇ ସେକେଣ୍ଡଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ଆସିବ ନା ଆପଣ ଡିରେକ୍ଟଲି ସେ ପେଜ୍କୁ ପଳାଇବେ, ଯେଉଁ ପେଜ୍ରେ ଆପଣ ଯେଉଁ ଟ୍ରେଡ଼୍ ଦେଇଥିବେ, ପ୍ରିଫରେନ୍ସ ଦେଇଥିବେ, ଯେଉଁ ଟ୍ରେଡ଼୍ରେ ଆପଣ ପରୀକ୍ଷା ଦେବାକୁ ଚାହୁଁଥିବେ, ସେଇ ଟ୍ରେଡ଼୍ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ସେଇଠି ସିଲାବସ୍ ପାଇପାରିବେ ଯେ କ'ଣ ଆପଣଙ୍କର ଆକ୍ଚୁଆଲି ଆସିବ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ରେଜଲ୍ଟ ଆପଣଙ୍କର ଆନାଉନ୍ସମେଣ୍ଟ ହେବ 5 ନଭେମ୍ବର ପୂର୍ବରୁ ଏବଂ ଯେଉଁ ସେକେଣ୍ଡ ଷ୍ଟେଜ୍ CBT କେବେ ଆରମ୍ଭ ହେବ ନା 19 ନଭେମ୍ବର ଠାରୁ। ସିଲାବସ୍ କେମିତି ଆପଣମାନେ ପାଇବେ ନା ସେକେଣ୍ଡରେ ଯେଉଁ ରହିଛି ସିଲାବସ୍ ପାଇଁ, ସେଇଠି କ୍ଲିକ୍ କରିକି ଆପଣ ଚୁଜ୍ କରିକି ସିଲାବସ୍ ପାଇପାରିବେ। ବାସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍। ଯଦି ଆପଣଙ୍କର SSCକୁ ନେଇକି ହେଉ, ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସେୟାର କରିବି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।